ମିଡିଆ ଓ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏସଓପି ଜାରି କଲା କେନ୍ଦ୍ର। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏନେଇ ଜାରି ହୋଇଥିବା ଏସ୍ଓପିର ବିଧିବଦ୍ଧ ଘୋଷଣା କରିଛନ୍ତି। ସୁଟିଂ ସେଟ୍ରେ ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ଫିଲ୍ମ ଓ ଟିଭି ସିରିଏଲର ସୁଟିଂ କାମ ପୁରା ସତର୍କତାର ସହିତ ଆରମ୍ଭ କରିବାକୁ ଅନୁମତି ଦେଇଛି କେନ୍ଦ୍ର। ଏଥିପାଇଁ ଇଣ୍ଡଷ୍ଟ୍ରିରେ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁମାନେ କ୍ୟାମେରା ସାମ୍ନାକୁ ଆସିବେ, କେବଳ ସେମାନଙ୍କ କ୍ଷେତ୍ରରେ ମାସ୍କ ପିନ୍ଧିବା ସାମାନ୍ୟ କୋହଳ ହୋଇପାରିବ। ସୁଟିଂ ସେଟ୍ରେ ଭିଡ଼ ନିୟନ୍ତ୍ରଣ ହେବ। ଉଚିତ ସ୍ୱଚ୍ଛତା ଅବଲମ୍ବନ ହେବାକୁ ଏସ୍ଓପିରେ ମଧ୍ୟ ଉଲ୍ଲେଖ ରହିଛି। ମେକଅପ୍ ଆର୍ଟିଷ୍ଟ ଓ ହେୟାର ଷ୍ଟାଇଲିଷ୍ଟ ପିନ୍ଧିବେ ପିପିଇ କିଟ୍। ତେବେ ଗ୍ଲୋଭ୍ସ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ଲାପେଲ ଓ ମାଇକ୍ ବ୍ୟବହାର ନ କରିବାକୁ ମଧ୍ୟ ଉଲ୍ଲେଖ ରହିଛି। ଯଦି ବ୍ୟବହାର କରିବେ, ତେବେ ସିଙ୍ଗଲ ହ୍ୟାଣ୍ଡେଡ୍ ବ୍ୟବହାର କରିପାରିବେ। ସୁଟିଂ ସେଟ୍ରେ କ୍ରିଉ ମେମ୍ବର ମଧ୍ୟରେ ଦୂରତା ପାଖାପାଖି 6 ଫୁଟ ରହିବା ଦରକାର। ସୁଟିଂ ସମୟରେ କମ୍ରୁ କମ୍ କ୍ରିଉ ରହିବେ। ଭିଜିଟର ଓ ଦର୍ଶକ ସୁଟିଂ ସେଟ୍କୁ ଆସିପାରିବେ ନାହିଁ। କ୍ରିଉ ମେମ୍ବରଙ୍କ ଫୋନ୍ରେ ଆରୋଗ୍ୟ ସେତୁ ମଧ୍ୟ ଆପ୍ ରହିବା ବାଧ୍ୟତାମୂଳକ। ଥର୍ମାଲ ସ୍କ୍ରିନିଂ ସହ ସିଷ୍ଟମ ନଥିବା ଲୋକ ହିଁ ସୁଟିଂକୁ ପରିସରକୁ ଆସିପାରିବେ। ବସିବା ବ୍ୟବସ୍ଥାରେ ମଧ୍ୟ ଦୂରତା ଅବଲମ୍ବନ କରାଯିବ।
इस एसओपी की विशेषता ये है, स्टैंडर्ड ऑपरेटिंग प्रोसीजर विशेषता ये है कि अब फिल्म का हो या टीवी सीरियल का या कार्यक्रमों का शूटिंग कर सकते हैं। उसके लिए सोशल डिस्टेंसिंग, मास्क, केवल कैमरा के सामने जो होगा किरदार वो नहीं मास्क लगाएगा, लेकिन बाकी लोग जो प्रोडक्शन से जुड़े हैं वो मास्क लगाएंगे, सोशल डिस्टेंसिंग का पालन करेंगे। आज अंतर्राष्ट्रीय जो नॉर्म्स एक तरह से हो गए हैं वो सब लागू किए हैं। मुझे लगता है इससे बंद पड़ी इंडस्ट्री को एक नई संजीवनी मिलेगी।